ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ତ welcome to our new video. ତ ଆଜି ଆମେ ବାହାରିଛୁ ପୁରୀ। ଏ ଦେଖି
अभी मजा आएगा ना भिड़ू।
ଆମର ସାଇଣ୍ଟିଷ୍ଟ ରେଡ଼ି ତ? ସାଇଣ୍ଟିଷ୍ଟ?
Ready, ready.
ତ ଦେଖା ହବ ଆପଣଙ୍କୁ ରାଇଡ଼ରେ। ଚାଲନ୍ତୁ, ପୁରା ରେଡ଼ି।
ତ ଭାଇମାନେ, ଫାଇନାଲି ଆମେ ରୋଡ଼ ଉପରକୁ ଆସିଯାଇଛୁ। ଇଏ ଦେଖିପାରୁଥିବେ, ଇଏ ହେଉଛି ଆମର କଟକ ପୁରୀ ରୋଡ଼। ତ ଭାଇମାନେ, ଚାଲନ୍ତୁ ଏବେ ରାଇଡ଼ରେ ଏନ୍ଜୟ କରନ୍ତୁ। ତ ଭାଇମାନେ, ଦେଖିପାରୁଥିବେ ମେଘଟା କେମିତି ଦେଖାଯାଉଛି। ଭାଇମାନେ, ପାଗ ଟିକେ ମେଘାଳିଆ ପାଗ କରିଦେଇଛି। ତ କିଛି ନାହିଁ, ଆମେ ଆମର ପୁରୀ ରାଇଡ଼କୁ ଏନ୍ଜୟ କରିବା। ଚାଲନ୍ତୁ।
A few moments later.
ଭାଇମାନେ, ଦେଖିପାରୁଥିବେ, ଏବେ ଫିଲହାଲ ଏବେ ଗୋଟେ ଜାଗାରେ ଅଟକି ଯାଇଛି। ତ ଟିକେ ପ୍ରେସର୍ ଆମର ସରିଯାଇଛି। ଏବେ ଟିକେ ପ୍ରେସର୍ ଦେଇକି ବାହାରି ଯିବୁ। ଭାଇମାନେ, ଚାଲନ୍ତୁ, ପ୍ରେସର୍ ଦିଆହେବ। ଚାଲନ୍ତୁ ଭାଇମାନେ।
A few minutes later.
ଭାଇମାନେ, ପୁଣି ଥରେ ବାହାରିଲୁ ଆମେ ପ୍ରେସର୍ ଦେଇକି। ତ ଏବେ ଦେଖିପାରୁଥିବେ ମେଘଟା କେମିତି ଦେଖାଯାଉଛି, ମାନେ ମେଘ ପୁରା ଢାଙ୍କି ଦେଇଛି, ଅଲଗା ପ୍ରକାର ଫିଲିଂ ଆସୁଛି ଭାଇମାନେ। ତ ଚାଲନ୍ତୁ, ଏବେ ଏଇ ମେଘ ଆଳିଆ ଆମର ପୁରୀ ରାଇଡ଼କୁ ଏନ୍ଜୟ କରିବା। ତ ଫିଲହାଲ ଏବେ ଆଗକୁ ବଢ଼ିବା ଭାଇମାନେ, ନହେଲେ ଠିକ୍ ସମୟରେ ପୁରୀ ପହଞ୍ଚି ପାରିବାନି। ତ ଭାଇମାନେ, ଚାଲନ୍ତୁ। ଲୋକେସନ୍ ଯେଉଁ ମେଘଟା ଦେଇଛି ଭାଇମାନେ, ମେଘଟା ଢାଙ୍କି ଦେଇଛି ଯେଉଁ ରାସ୍ତାର, କେମିତି ଭିଉଟା ଆସିଛି ଖାଲି ମୋତେ ସେଇଟା ଜଣେଇବେ କମେଣ୍ଟର। ଅଲଗା ପ୍ରକାର ଦେଖାଯାଉଛି ଭାଇମାନେ। କ୍ୟାମେରାର କେମିତି ଦେଖାଯାଉଥିବ ମୁଁ ତ ଜାଣିନି, କିନ୍ତୁ ଆପଣଙ୍କୁ ମୋ ଆଖିର ମୁଁ ନିଜେ ଦେଖିଛି ଭାଇମାନେ, ଅଲଗା ପ୍ରକାର ଭିଉ। ଆଗକୁ ଚାଲନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଭିଉ ଦେଖେଇବି। ତ ଚାଲନ୍ତୁ, ଏବେ ରାଇଡ଼କୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଭାଇମାନେ। ତ ଭାଇମାନେ, ଦେଖିପାରୁଥିବେ ଅଲଗା ପ୍ରକାର ଭିଉ ଭାଇମାନେ। ମୋତେ ଡର ବି ଲାଗୁଛି ଆମକୁ, ମାନେ ଯେଉଁ ବର୍ଷାଟା ଦେଇଦେବ ଯେତେବେଳେ ନା, ଅଲଗା ପ୍ରକାର ଲାଗିବ, ସେଥିପାଇଁ ଟିକେ ଡର ବି ଲାଗୁଛି। ଆଉ ହେଲେ ବି ଆପଣମାନଙ୍କ ପାଇଁ ତ ଏତିକି କରିବା ପାଇଁ ପଡ଼ିବ। ତ ଭାଇମାନେ, ଚାଲନ୍ତୁ ଏବେ ଜୋରସୋର, ମାନେ ଅଲଗା ପ୍ରକାର ଭାଇମାନେ, ଅଲଗା ପ୍ରକାର ଦେଖିପାରୁଥିବେ ଭାଇମାନେ। ଇଆଡ଼େ ଡର ବି ବହୁତ ଲାଗୁଛି ଭାଇମାନେ। ଇଆଡ଼େ ବିଜୁଳି ଟିକେ ଘଡ଼ଘଡ଼ି ମାରୁଛି, ତ ମାଇକ୍ରେ ତ ଆପଣଙ୍କୁ ଶୁଣା ଯାଉନଥିବ। ତ ଭାଇମାନେ, ଏବେ ଚାଲନ୍ତୁ, ରାଇଡ଼କୁ ଏନ୍ଜୟ କରନ୍ତୁ ଭାଇମାନେ। ପୁଣି ଦେଖାହେବ ପୁରୀରେ। ତ ଚାଲନ୍ତୁ ଭାଇମାନେ। ତ ଭାଇମାନେ, ଫାଇନାଲି ଆମେ ପୁରୀକୁ ପହଞ୍ଚିଯାଇଛୁ। ଦେଖିପାରୁଥିବେ, ସାମ୍ନାରେ ଆମକୁ welcome କରାହେଉଛି ପୁରୀ ସହରକୁ। ତ ଫିଲହାଲ ଚାଲନ୍ତୁ, ଆମେ ବି ଯିବା, ଏନ୍ଜୟ କରିବା ପୁରୀ ସହର। ତ ଭାଇମାନେ, ସାମ୍ନାରେ ଆଉ ଗୋଟେ ଦେଖିପାରୁଥିବେ, ଆମର ଜାତୀୟ ଧ୍ୱଜା ଉଠୁଛି ଫର ଫର ହେଇକି। ତ ଏ ଦେଖିକି ତ ଦିଲ ତ ପୁରା ଗର୍ବରେ ଛାତି ପୁରା ଫୁଲି ଉଠୁଛି। ତ ଭାଇମାନେ, ଅଲଗା ପ୍ରକାର ଉଠୁଛି ଫର ଫର ହେଇକି। ତ କିଛି ନାହିଁ, ଚାଲନ୍ତୁ ଆଗକୁ।
ତ ଭାଇମାନେ, ଫାଇନାଲି ଆମେ ପହଞ୍ଚି ଯାଇଛେ ବିଚ୍କୁ।
ଇଏ ଦେଖିପାରୁଥିବେ ଭାଇମାନେ, ବିଚ୍ କେମିତି ଲାଗୁଛି ବିଚ୍ଟା କୁହନ୍ତୁ। ଓ ଭାଇ, ବୋବାଲ ଲାଗୁଛି ଭାଇମାନେ, ଦେଖିପାରୁଥିବେ ବିଚ୍ଟା ଅଲଗା ପ୍ରକାର ଲାଗୁଛି। ହଁ, ଏଇ ମେଘକୁ ଏଇ beach combination is very good, ultimate. ତ ଭାଇମାନେ, କ'ଣ କହିବି ଆଉ, କହିବା ପାଇଁ କିଛି ନାହିଁ। ଯାହା ଆପଣ ଦେଖିପାରୁଥିବେ ବିଚ୍ଟା। ତ ଫିଲହାଲ ବିଚ୍ ଉପରେ ଏନ୍ଜୟ କରିବା, ଚାଲନ୍ତୁ। ଭାଇମାନେ, ଚଷମାଟା କେମିତି ଲାଗୁଛି ଦେଖିପାରୁଥିବେ। ଚଷମା କିଣିଲି ଏବେ ଫିଲହାଲ। ଚଷମାଟା କେମିତି ଲାଗୁଛି ମୋତେ ଖାଲି କମେଣ୍ଟ କରି ଜଣା। ତ ଭାଇମାନେ, ସୁଇଟ୍ କର୍ନ ତ ଆସନ୍ତୁ। ବୋବାଲ ଲାଗୁଛି ଭାଇ, ବୋବାଲ ମସ୍ତ ପୁରା ଏକଦମ। ନିଅ ନିଅ। ଇଏ ମୋର ବଡ଼ ଭାଇ, ପୁରା ନିଜ ବଡ଼ ଭାଇ। ତ ଆମେ ଟିକେ ବୁଲତେ ପୁରା। ଆଜି ଟିକେ ବର୍ଷା ଯୋଗୁରୁ କିଛି ଖୋଲା ହେଇନି, ଟିକେ ନର୍ମାଲି ଲାଗୁଛି ଆଉ ଧୂଆଁ ଧୂଆଁ।
ନା, କହିଲେ ପୁରା ଆଉ ଟିକେ ଖୋଲା ହବ।
ଆଉ ଟିକେ ପରେ ଖୋଲା ହବ। ଓ, ତାହେଲେ ତ ହେଲା।
ଯାଇଥିଲେ, ଖୋଲା ହବ ସବୁ ଦୋକାନ।
ହେଲା ଆଉ ଦେଖିପାରୁଥିବେ। କିନ୍ତୁ ଆମକୁ ତ ମନ୍ଦିର ଯିବାର ଅଛି, କିନ୍ତୁ ଏଇଆ ସବୁ ଦେଖିଲା ବେଳକୁ କ'ଣ କ'ଣ କେମିତି କେମିତି ଲାଗୁଛି। ହଁ।
ए रहा नहीं जाता, तड़प ही ऐसी है ना।
ହଁ, ହେଲା ଆଉ। ତ ଭାଇମାନେ, ଭାଇ ମୋତେ ଏମିତିଆ ଗୋଟେ ସିକ୍ରେଟ ଜିନିଷ କହିଲେ, ତ ବାଧ୍ୟ ହେଲି ଇଆଡ଼େ ଆସିବା ପାଇଁ ଆଉ।
तू समझा? हाँ। नहीं, तू समझा नहीं।
ହେଲା, ଆସ। କ'ଣ ତମେ ସିକ୍ରେଟ ଜିନିଷ, ଭାଇ ସିଆଡ଼େ ଯାଇଛି, ଯାଉନ ସିଆଡ଼େ।
तू समझा? हाँ। नहीं, तू समझा नहीं।
ମାନେ ସିକ୍ରେଟ କାମ କରିସାରି ଆସୁଛନ୍ତି। ଏ, ତମ ସିକ୍ରେଟ କାମ ସରିଲା? ପୁରା ରେଡି ତ ପୁରା? ଚାଲନ୍ତୁ ଭାଇମାନେ, ସିକ୍ରେଟ କାମ। ଏ ଗୁଣ୍ଡି। ଏଇ ହେଲା, ଏ ସବୁ କ'ଣ?
15 minutes later.
ଦେଖନ୍ତୁ ଭାଇମାନେ, ଶଙ୍ଖ ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି। ଯେବେ ବି ଆସିବେ ଯଦି ଇଆଡ଼େ ନେଇଯିବେ ଶଙ୍ଖ ଫଙ୍ଖ। ରେଟ୍ ଅବଶ୍ୟ ଟିକେ କମ୍, ଚଳିବ। ହେଲେ ବି ଦୋକାନରୁ କିଣିବେ ଭାଇମାନେ, ଏଇ ଶଙ୍ଖ ଗୁଡ଼ା ପ୍ରାଇସ୍ ଅଧିକା ଆସିବ, କିନ୍ତୁ ଏଇଠି ନେବେ ତ କମ୍ ଆସେ। ଯେବେ ବି ଆସିବେ ଦେଖିବେ। ଚାଲନ୍ତୁ ଏବେ ଆଉ କିଛି ଦେଖିବା ରେଡ଼ି।
Once more! Once more! Once more!
ବଜାଅ। ହଁ, ଏତେ ବେକାର।
ଓ ଭାଇ ସାହେବ, ବୋବାଲ ଲାଗୁଛି ଭାଇମାନେ, କିନ୍ତୁ ବଜେଇବା ଶିଖିଲେ ହେଲା। ତ ଦେଖିପାରୁଥିବେ ଜିନିଷ।
अरे, कौन भौंक रहा है ये बदतमीज?
ତ ଫାଇନାଲି ଆମେ ବର୍ଷାରେ ଓଦା ହେଇଯାଇଛୁ।
ହେଇଯାଇଛି ଛେଲି।
ପୁରା ଓଦା, ଶୀତ ଲାଗୁଛି, ମାନେ ପୁରା ଅଲଗା ପ୍ରକାର। ଆଉ କୁହନି କଣ।
ଷ୍ଟିକ୍ ଗୁଡ଼ା କରୁନ।
5 minutes later.
ତ ଭାଇମାନେ, ଫାଇନାଲି ଆମେ ବାହାରିଲୁ। ଓଦା ଓଦାର ଦେଖିପାରୁଥିବେ କେତେ ପାଣି ହେଇଯାଇଛି, ପୁରା ଓଦା ଓଦା। ଚାଲନ୍ତୁ ଏବେ ଯିବା। ତ ଭାଇମାନେ, ଫିଲହାଲ ଶ୍ରୀମନ୍ଦିର ଯିବା ଏବେ ଆମେ। ଶ୍ରୀମନ୍ଦିରରେ ଆପଣଙ୍କୁ ଦେଖାହେବ। ଫିଲହାଲ ଚାଲନ୍ତୁ, କୁଆଡ଼େ ଦେଇ ଯିବା। ଟ୍ରାଫିକ୍ ପ୍ରବଳ ଜାମ୍। ଉପର ବାଲା ଆମକୁ ଗାଧେଇ ଦେଲେ। ହେଁ ହଁ। ତ ଭାଇମାନେ, ଆମେ ଏବେ ଶ୍ରୀମନ୍ଦିର ଯାଉଛେ। ତ ଫିଲହାଲ ମୋ ଗାଡ଼ିର ମଡ଼ଗାର୍ଡ଼ ତ ଲଗେଇନି, ମୋ ଅବସ୍ଥା ଆଜି ଖରାପ। ତ ବର୍ଷା ଦେଇଦେଲା, ଅଲଗା ପ୍ରକାର ଟାଇପ୍ର ମଜା କିନ୍ତୁ ଆସିଲା ଭାଇମାନେ, ବିଶ୍ୱାସ କରିବେନି, ଅଲଗା ପ୍ରକାର ମଜା ଆସିଛି।
मौसम तो ऐसा लग रहा है, दिल गार्डन गार्डन हो रहा है। बहुत मजा आ रहा है यहाँ पे।
କାହିଁକିନା ଦେଖିପାରୁଥିବେ, ଅଲଗା ପ୍ରକାର ପାଣି ଚାରିଆଡ଼େ ଭର୍ତ୍ତି ହେଇଯାଇଛି। ଦେଖିପାରୁଥିବେ ମାନେ ପାଣି ମାନେ ତ ଭାବନ୍ତୁ କେତେ ଜୋରରେ ବର୍ଷା ହେଇଥିବ, ଯାହା ଭାବିପାରୁଥିବେ। ତ ମୁଁ ତ ଜୋର ଚଲେଇ ପାରୁନି, କାରଣ ମଡ଼ଗାର୍ଡ଼ ଲଗେଇନି ଭାଇ ମାନେ। ଅବସ୍ଥା ମୋର ଖରାପ ହେଇଗଲା ସୁଟ୍ର।
खत्म, bye bye, tata, good bye, गया।
ତ ଚାଲନ୍ତୁ, ଆମେ ଶ୍ରୀମନ୍ଦିରକୁ ଏବେ ଯିବା। ଜୟ ଜଗନ୍ନାଥ। ଦେଖିପାରୁଥିବେ ମାନେ ନାଇଟ୍ ଭ୍ୟୁଟା ଆପଣଙ୍କୁ କେମିତି ଲାଗୁଛି, ତ କମେଣ୍ଟ କରି ନିହାତି ଜଣେଇବେ ନାଇଟ୍ ଭ୍ୟୁଟା ଆପଣଙ୍କୁ। ତ ବର୍ଷା ହେଲା ପରେ ଭାଇମାନେ ଜାଗାଟା ମାନେ ଅଲଗା ପ୍ରକାର ଲାଗେ। ଯେବେ ବି ବର୍ଷା ହେଇସାରିକି ଆପଣ ନିଜେ ବି ନଜର କରିଥିବେ, ପୁରା ଆପଣଙ୍କ ସେ ଏରିଆଟା ପୁରା କ୍ଲିନ୍ ଆଣ୍ଡ କ୍ଲିଅର୍ ଦେଖାଯିବ ଭାଇମାନେ। ପୁରା ମସ୍ତ ଅଲଗା ପ୍ରକାର ଭ୍ୟୁ ଆସୁଥିବ, କ୍ଲିନ୍ ଆଣ୍ଡ କ୍ଲିଅର୍ ଲାଗୁଥିବ। ତ ଦେଖିବା, ଆଜି ଏତେ ଭିଡ଼ ନାହିଁ, କାହିଁକିନା ବର୍ଷା ଦେଇଛି, ତେଣୁକରି ଏତେ ଭିଡ଼ ନାହିଁ। ନହେଲେ ଭାଇମାନେ ଏଇ ଗଳିର ଆପଣ ଗାଡ଼ି ଚଲେଇ ପାରିବେନି ଠିକ୍ସେ, ଗୋଡ଼ ଲଗେଇ ଲଗେଇ କେତେ ଯିବେ ଆଉ। ତ ରାତି ହଉ ଦିନ ହଉ, ଏନି ଟାଇମ୍ ଭିଡ଼। ଦେଖନ୍ତୁ, କହିତା କହିତା ଭିଡ଼ ଆସିଗଲା ଭାଇମାନେ। ତ ସିଆଡ଼େ ଏତେ ଭିଡ଼ ନଥିଲା, ତ ଏବେ ଏଇଠୁ ଭିଡ଼ ହେବ, ସେଠି ମନ୍ଦିର ଯାଇ ଭିଡ଼ ହେବ ଏଇଠୁ। ତ ଦେଖନ୍ତୁ, ଅଲଗା ପ୍ରକାର। ଓ ଭାଇ ସାହେବ।
ଓ ଭାଇମାନେ, ଫାଇନାଲି ପହଞ୍ଚିଗଲେ ମନ୍ଦିର। ଦେଖନ୍ତୁ ସାମ୍ନାରେ ଶ୍ରୀମନ୍ଦିର। ଜୟ ଜଗନ୍ନାଥ।
ଫିଲହାଲ ଆମେ ମନ୍ଦିରକୁ ଯିବା ବୋଲି ଭାବୁଛେ। ଦେଖିବା, ଗେଟ୍ ଯଦି ଖୋଲା ଥିବ ତ ପଳେଇବା ଆରାମସେ। ଇଚ୍ଛା ହେଉଛି ଅବଢ଼ା ଖାଇବା ପାଇଁ। ତ ଭାଇମାନେ, ଭିତରେ ତ ମୋବାଇଲ ଏଲାଉ ନାହିଁ। ଚାଲନ୍ତୁ ଭାଇମାନେ, ଗାଡ଼ି ତ ଏଠି ରଖିଦେବା। ଗୋଟେ ପଥର ଆଣିଲ।
A few minutes later.
ତ ଭାଇମାନେ ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ ଭାଇମାନେ, ଆଉ ଇଏ ହେଉଛି ଆମ ଶ୍ରୀମନ୍ଦିର। ଦେଖିପାରୁଥିବେ, ଶ୍ରୀମନ୍ଦିର ସାମ୍ନାରେ ଅଛି। ତ ଚାଲନ୍ତୁ, ଆମେ ତାଙ୍କ ଶ୍ରୀମନ୍ଦିର ଭିତରେ ଯିବା, ଅବଢ଼ା ଖାଇବା ଭାବୁଛେ। ତ ଭାଇମାନେ ଦେଖନ୍ତୁ କେମିତି ଲାଗୁଛି। ଜୟ ଜଗନ୍ନାଥ। ତ ଭାଇମାନେ, ଆମର ବ୍ଲାକ୍ ହୋଲ୍ ଠିଆ ହେଇଛି, ଦେଖୁଥିବେ। ତ ଫିଲହାଲ ଆମେ ରିଟର୍ଣ୍ଣ କରିବୁ ଘରକୁ। ଇଏ ଦେଖନ୍ତୁ, ତ ଟିକେ ଆରାମ କରିଛି ଏବେ, ପୁରା ରେଡ଼ି ରେଡ଼ି। ତ ବ୍ଲାକ୍ ହୋଲ୍ ଟିକେ ଆରାମ କରିଛି ଆମର ଶ୍ରୀମନ୍ଦିର ସାମ୍ନାରେ। ଦେଖିପାରୁଥିବେ, ଶ୍ରୀମନ୍ଦିର ସାମ୍ନାରେ ଆମର ବ୍ଲାକ୍ ହୋଲ୍ ପୁରା ଏକଦମ ସେ ଆରାମ କରି ଠିଆ ହେଇଛି। ତ ଫିଲହାଲ ଏବେ ଚାଲନ୍ତୁ, ରେଡ଼ି ହେଇଯିବା, ବାହାରିବା। ଚାଲନ୍ତୁ ଭାଇମାନେ।
ତ ଭାଇମାନେ, ଫାଇନାଲି ଆମେ ବାହାରି ଆସି ସାରିଛୁ ପୁରୀ ସହରଠୁ। ତ ଭାଇମାନେ ଦେଖିପାରୁଥିବେ, ସାମ୍ନାରେ ଆମର thank you ଜଣାଉଛି ଆମକୁ ପୁରୀ, thank you, visit again. ତ ଚାଲନ୍ତୁ ଏବେ ଭାଇମାନେ, ଆମେ ତ ଶ୍ରୀମନ୍ଦିର ଅବଢ଼ା ଖାଇଲୁ, ବୋବାଲ ଲାଗିଲା ଭାଇମାନେ ଅବଢ଼ା, କିନ୍ତୁ ପ୍ରାଇସ୍ ଟିକେ ଅଧିକା ଥିଲା। କିଛି ନାହିଁ, ତ ମନ ଶାନ୍ତି ହେବା ଦରକାର।
ତ ଭାଇମାନେ, ଦର୍ଶନ କଲୁ ଯେ, କିନ୍ତୁ ଗେଟ୍ ଆମେ ପହଞ୍ଚିଲା ବେଳକୁ ଗେଟ୍ ବନ୍ଦ ହେଇଯାଇଥିଲା, ତେଣୁକରି ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିପାରିଲୁନି। ତ କିଛି ନାହିଁ, ନେକ୍ସଟ ଟାଇମ୍ ଆସିଲେ ଦର୍ଶନ କରିକି ଯିବା ଯେମିତି ହେଲେ ବି। ତ ଭାଇମାନେ, ତ ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଛି ନିହାତି କମେଣ୍ଟରେ ଜଣାଇବେ ଏବଂ ଯିଏ ନୂଆ ଚ୍ୟାନେଲକୁ ଆସିଛି ସିଏ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଭାଇମାନେ, ଆଉ ଲାଇକ୍ ସେୟାର ନିହାତି କରିବେ। ତ ଭାଇମାନେ, ଚାଲନ୍ତୁ ଫିଲହାଲ ଘରକୁ ଯିବା। ତ ଆଜି ପାଇଁ ଏତିକି, ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।